ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ସାରା ଜଗତରେ ପୂଜା ପାଇଅଛ, ସାରା ଜଗତରେ ପୂଜା ପାଇଅଛ, ଆଶିଷ ଦିଅ ତୁମର, ଆଶିଷ ଦିଅ ତୁମର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ଗୁରୁ ପୂଜା ପାଇଁ ଆଜି ଏ ଦିବସେ ପ୍ରାର୍ଥନା କରୁଛି ମୁହିଁ, ତୁମ ଚରଣରେ ଜାଗା ଟିକେ ଦେଲେ କିଛି ମୋର ଲୋଡ଼ା ନାହିଁ। ସଦା ଜ୍ଞାନ ପାଇଁ ଯିବି ଯିବି ମୁହିଁ, ସଦା ଜ୍ଞାନ ପାଇଁ ଯିବି ଯିବି ମୁହିଁ, ସବୁ ବାଜି ଜୀବନର, ସବୁ ବାଜି ଜୀବନର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ଜଗତେ ପୂଜିତା ବିଦ୍ୟା ମନ୍ଦିରରେ ସବୁଠି ପୂଜା ତୁମରି, ଶିଖାଇଛ ମତେ କହିବାକୁ ସତ୍ୟ ଅହିଂସା ପଥକୁ ଧରି। ଏ ପବିତ୍ର ଦିନେ ପୂଜ୍ୟ ଗୁରୁ ମୋର, ଏ ପବିତ୍ର ଦିନେ ପୂଜ୍ୟ ଗୁରୁ ମୋର, ସଦା ବୁଦ୍ଧି ଭରି ଦିଅ, ସଦା ବୁଦ୍ଧି ଭରି ଦିଅ। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର, ତୁମେ ତ ଜ୍ଞାନ ଭଣ୍ଡାର, ତୁମେ ତ ଜ୍ଞାନ ଭଣ୍ଡାର।
ମୁଖର କରିବା ପାଇଁ ନିଜର ଯୋଉ ସୁଲଳିତ କଣ୍ଠରେ ଯୋଉ ସଙ୍ଗୀତଟି ଗାନ କଲେ, ତାହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଗୁରୁମାନଙ୍କର ଆଶିଷ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ସେଇ ବିଷୟକୁ ନେଇ ରଚନା କରିଥିବା କବିତା ଓ ଗାନ କରିଥିବା କବିତାକୁ ଗାନ କରିଥିବା ସେଇ ଛାତ୍ରୀମାନଙ୍କୁ ମୁଁ ମୋର ହୃଦୟର ଅତୀନ୍ଦ୍ରିୟ କୋଣରୁ ସମ୍ମାନ ଜଣାଉଛି ଏବଂ ସେମାନେ ଏଇଭଳି ଭାବରେ ତାଙ୍କର ଜୀବନର ଗତିପଥକୁ ଆଗକୁ ଆଗକୁ ନେଇ ଅଗ୍ରସର ହୁଅନ୍ତୁ। ଆଜିର ଦିନରେ ମୋର ଏହା ତାଙ୍କ ପାଇଁ ଆଶୀର୍ବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମମାନଙ୍କର ଛାତ୍ରଛାତ୍ରୀମାନଙ୍କ ଭିତରୁ ଯେଉଁମାନେ ସେଇ ପୂଜ୍ୟ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସ୍ମୃତିଚାରଣ କରି ଦୁଇ ପଦ କହିବାକୁ ଚାହୁଁଛନ୍ତି, ସେମାନେ ଆଗକୁ ଆସିକି ନିଜର ବକ୍ତବ୍ୟ ରଖିବେ। +2 ଫାର୍ଷ୍ଟ ଇୟର।
ଉପସ୍ଥିତ ମୋର ଛୋଟ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିକାର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଦିବସର ଏହି ମହାନ ଦିବସ ସମ୍ପର୍କରେ ଆମେ ତ ବର୍ତ୍ତମାନ କିଛି ଜାଣିଲେ ଏହି ଦିବସକୁ କାହିଁକି ପାଳନ କରାଯାଇଥାଏ। ବର୍ତ୍ତମାନ ମୁଁ ଏହି ଦିବସର ଲକ୍ଷ୍ୟ ବିଷୟରେ କିମ୍ବା ପାଳନ କରିବାର ଉଦ୍ଦେଶ୍ୟ ବିଷୟରେ କିଛି କହୁନାହିଁ। ତ ମନରେ ପ୍ରଶ୍ନ ଉଠେ, ପାଠ ପଢ଼ିବା ଆମ ପାଇଁ କ'ଣ ନିହାତି ଦରକାର? ଜଣେ ପାଠ ପଢ଼ି ଭଲ ମଣିଷ ହେବା କ'ଣ ନିହାତି ଆବଶ୍ୟକ, ନା ସବୁ ପାଠ ଭଲ ପାଠ ପଢ଼ିଥିବା ଛାତ୍ର ଦିଆଯାଏ?
ଭାବରେ ନାଁ ହିଁ ହେବ। ତଥାପି କାହିଁକି କେଜାଣି ସମସ୍ତେ ଶ୍ରେଣୀରେ ପ୍ରଥମ ହେବାର ଯୋଉ ଦୌଡ଼ରେ ଭାଗ ନେଇଥାନ୍ତି। ଆମେ ସମସ୍ତେ ଜାଣିଛେ, ମହାତ୍ମା ଗାନ୍ଧୀ ତାଙ୍କ ଶ୍ରେଣୀରେ କେବେ ହେଲେ ପ୍ରଥମ ହୋଇନାହାନ୍ତି, ତଥାପି ସେ ଆଜି ହେଉଛନ୍ତି ଆମ ଜାତିର ପିତା। ରୁଷୋ, ସେ ଜଣେ ଭଲ ଛାତ୍ର ନୁହନ୍ତି, ତଥାପି ସେ ହେଉଛନ୍ତି ବିଶ୍ୱର ଗୋଟେ ମହାନ ଦାର୍ଶନିକ। ଥୋମାସ ହୋଲ୍ଟ ଜଣେ ସେତେ ବି ଭଲ ଛାତ୍ର ନୁହନ୍ତି, କିନ୍ତୁ ସେ ବର୍ତ୍ତମାନ ହେଉଛନ୍ତି ଭାରତ ନୁହେଁ ତ ସାରା ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ମଧ୍ୟରେ ତାଙ୍କ ନାଁ ଆସୁଛି। ତ ଆମକୁ କଣ ପାଇଁ ଏହି ପୁସ୍ତକ ଜ୍ଞାନ ଭିତରେ ସୀମିତ ରଖାଯାଉଛି? ଆମକୁ ମହାତ୍ମା ଗାନ୍ଧୀଙ୍କ ପରି ମହାନ କାର୍ଯ୍ୟ କରି ମହାନ ହେବା, ସୁଭାଷ ବୋଷଙ୍କ ପରି ସ୍ୱାଭିମାନୀ ହେବା, ରମାଦେବୀ, ଝାନ୍ସୀ ରାଣୀ ପ୍ରଭୃତିଙ୍କ ପରି, ସେମାନଙ୍କ ପରି ଦେଶ ମାତୃକାକୁ ଭଲ ପାଇବା, ଜୟୀରାଜଗୁରୁ, ଲକ୍ଷ୍ମଣ ନାୟକ, ବାଜି ରାଉତଙ୍କ ପରି ଦେଶ ପାଇଁ ଆତ୍ମବଳି ଦେବାର ଶିକ୍ଷା ଦିଆ ନଯାଇ କେବଳ ଦିଆଯାଉଛି ସେଇ ଡାକ୍ତର, ଇଞ୍ଜିନିୟର ଏବଂ ପ୍ରଫେସର ହେବାର ଶିକ୍ଷା? ଯେଉଁଠି ବିକାଶଶୀଳ ରାଷ୍ଟ୍ରମାନେ ତାଙ୍କର ଯୋଉ ପିଲାମାନଙ୍କୁ କେବଳ ସ୍ୱାଭିମାନ ହେବା, ଆତ୍ମନିର୍ଭରଶୀଳ ହେବା, ସ୍ୱାବଲମ୍ବନ ହେବାର ଶିକ୍ଷା ଦିଆଯାଉଥିବା ବେଳେ ଆମର ଏହି ଭାରତବର୍ଷରେ କେବଳ ଦିଆଯାଉଛି ପିଲାମାନଙ୍କ ଉପରେ ସେହି ପାଠ ପଢିବାର ବୋଝ। ଗୋଟେ ଶିଶୁଟିଏ ସ୍ୱପ୍ନ କଣ ଜାଣେ ନା। ସେ ସ୍ୱପ୍ନ କଣ ନ ଜାଣିବା ଆଗରୁ ତାକୁ କୁହାଯାଉଛି ଜୀବନରେ କଣ ବଡ ମଣିଷ ହେବାର ସ୍ୱପ୍ନ ତାକୁ କୁହାଯାଉଛି। ବର୍ତ୍ତମାନ ଏହି ବୈଜ୍ଞାନିକ ଯୁଗରେ ବିଜ୍ଞାନ ଆମକୁ ବିଭିନ୍ନ ପ୍ରକାର ଦିଗନ୍ତ ଶିଖାଇଛି, କିନ୍ତୁ ଆମେ ଆମ ପୂର୍ବର ଗୁରୁକୁଳ ପରମ୍ପରାକୁ ଆମେ ଆଜି ପାସୋରି ଦେଇଛେ ସେହି ନୀତି, ନିଷ୍ଠା ଏବଂ ଆଦର୍ଶକୁ। ଯେଉଁଠି ମଣିଷର ସ୍ଥାନ ଏ ସାଧାରଣ ଯନ୍ତ୍ରମାନେ ଗ୍ରହଣ କରିଛନ୍ତି, ସେଠାରେ ନୀତି ଆଦର୍ଶ ମୂଲ୍ୟ ଶିକ୍ଷା କହିଲେ ଆମେ ଅବା କଣ ବୁଝିବା? ଯେଉଁଠାରେ ଶିକ୍ଷକଙ୍କ କଥା ଆଜି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ଇଶାରାରେ ପରିଚାଳିତ ନ ହୋଇ ବର୍ତ୍ତମାନ ପରିଚାଳିତ ହେଉଛନ୍ତି ସେହି ଯନ୍ତ୍ର ଅର୍ଥାତ୍ ମୋବାଇଲ ଫୋନ ଏବଂ କମ୍ପ୍ୟୁଟର ଇଶାରାରେ। ବର୍ତ୍ତମାନ ତ ଯୁଗ ବଦଳି ଚାଲିଛି। ଏଇ ଯୁଗକୁ ତାଳ ଦେଇ ମଧ୍ୟ ଆମକୁ ଯିବାକୁ ପଡ଼ିବ। କିନ୍ତୁ ସର୍ବଦା ମନୁଷ୍ୟ ସର୍ବଦା ଚାହିଁଥାଏ କି କିଛି ନୂଆ କରିବ, କିନ୍ତୁ ନୂତନତ୍ୱ ସବୁବେଳେ ଗ୍ରହଣଯୋଗ୍ୟ ନୁହେଁ। ଶିକ୍ଷାର ପ୍ରଥମ ଲକ୍ଷ୍ୟ କଣ ନା, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚରିତ୍ର ଗଠନ। ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି, ପ୍ରମୁଖ ଏବଂ ପ୍ରଧାନ ଉଦ୍ଦେଶ୍ୟ ହେଉଛି ଚରିତ୍ର ଗଠନ। ଚରିତ୍ର ଗଠନ ଅର୍ଥାତ୍ ଗୋଟେ ଛାତ୍ର ପାଖରେ କ୍ଷମା, ଭକ୍ତି, ମୈତ୍ରୀ, ସତ୍ୟନିଷ୍ଠା ସବୁ ପ୍ରଭୃତି ରହିବା ଆବଶ୍ୟକ, ଯାହାକି ସମ୍ଭବପର ହୋଇଥାଏ ଜଣେ ଆଦର୍ଶ ଶିକ୍ଷକଙ୍କ ଦ୍ୱାରା। ଜଣେ ଆଦର୍ଶ ଶିକ୍ଷକଙ୍କ ଦ୍ୱାରା ହିଁ ଏହି ସବୁ ଗୋଟେ ଛାତ୍ର ମଧ୍ୟରେ ସୃଷ୍ଟି କରାଯାଇପାରିବ। ଏହି ମହାତ୍ମା ଗାନ୍ଧୀ କହିଛନ୍ତି, ଜଣେ ଯୋଉ ପ୍ରକୃତ ଶିକ୍ଷା କେବଳ ଜଣେ ଶିକ୍ଷକଙ୍କ ଦ୍ୱାରା ହିଁ ସମ୍ଭବପର ହୋଇପାରିବ, ଆଉ କାହା ମାଧ୍ୟମରେ ନୁହେଁ। ଏବଂ ଶ୍ରେଣୀ ଗୃହରେ ଶିକ୍ଷା ହିଁ ଯୁଗ ବା ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହୋଇଥାଏ। ଶିକ୍ଷକଙ୍କର ମହାନତାକୁ ଆଜି ଯାଏଁ କେହି କଳନା କରିପାରିନାହାନ୍ତି। ଯଦି ଆମେ ସମଗ୍ର ଧରାପୃଷ୍ଠକୁ ଗୋଟେ କାଗଜର ରୂପ ଦେବା ଏବଂ ସମଗ୍ର ଅରଣ୍ୟାଦିର କାଠକୁ ନେଇ ଗୋଟେ ଲେଖନୀ ପ୍ରସ୍ତୁତ କରି ସେଇଥିରେ ସମଗ୍ର ସମୁଦ୍ରର ଯୋଉ ରୂପକ ଜଳର କାଳି ଭରି ଶିକ୍ଷକଙ୍କର ମହାନତାକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରିବା, ତଥାପି ତାହା ଯଥେଷ୍ଟ ହେବ ନାହିଁ। ପରିଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଆଜିର ଏହି ଗୁରୁ ଦିବସ ଆମ ଭଳି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଗୋଟେ ନୂତନ ଦିଗ୍ଦର୍ଶନ ଦିଏ ଏବଂ ଶିକ୍ଷକମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେମାନେ ବହୁତ ଆଗକୁ ଯାଉ ଏବଂ ଆମ ଦେଶର ନାଁ କରୁ।
ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏକି ମୋର ସାନ ଭାଇ ଭଳି ଆଉ ମୋର ଯିଏକି ଆଜି ଆମ ଗଣରେ ବହୁତ ଦୂରରୁ ଆସି ଆଜି ଉପସ୍ଥିତ ହେଇଛନ୍ତି, ତେଣୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଛାତ୍ରଛାତ୍ରୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ସବୁ ସ୍ୱାଗତ ସମ୍ବର୍ଦ୍ଧନା ସରିସାରିଛି। ସେ ବିଧିବଦ୍ଧ ଭାବରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି, ପରବର୍ତ୍ତୀ ସଭା କାର୍ଯ୍ୟରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଛାତ୍ରଛାତ୍ରୀମାନଙ୍କ ତରଫରୁ ଅଭିଭାଷଣ। ପ୍ରଥମ ବର୍ଷ କଳାର ଛାତ୍ରଛାତ୍ରୀ କରିବ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ କିଭଳି ପୁସ୍ତକ କୈନ୍ଦ୍ରିକ ଶିକ୍ଷାକୁ ତ୍ୟାଗ କରି ଭବିଷ୍ୟତର ଜୀବନକୁ ଉଜ୍ଜଳମୟ କରିବା ପାଇଁ ଜୀବନ ଦର୍ଶନ ରୂପକ ଶିକ୍ଷାକୁ ଲାଭ କରିବେ, ସେଇ ପ୍ରକାର ତାର ସେଇ ଯୋଉ ପ୍ରୟାସଟି ଥିଲା ତାର କୁନି କଣ୍ଠରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ସହପାଠୀଙ୍କ ପାଇଁ ତଥା ନିଜର ଅନୁଜକଳ୍ପ ଭ୍ରାତା ଓ ଭଗିନୀଙ୍କ ପାଇଁ ଯୋଉ ବାର୍ତ୍ତା ଥିଲା, ତାହା ଭବିଷ୍ୟତରେ ସମସ୍ତଙ୍କର ଜୀବନକୁ ବାସ୍ତବରେ ସୁଖମୟ ସୁଖଦପୂର୍ଣ୍ଣ ପଥରେ ପରିଚାଳିତ କରିବ। ତାହା ହେଉଛି ଆଜିର ଦିନରେ ତାର ପ୍ରୟାସ, ସେଇ ପ୍ରୟାସ ସମସ୍ତଙ୍କ ଭିତରେ ଅବ୍ୟାହତ ରହୁ, ଏହା ହେଉଛି ମୋର ଆଶା ଓ ବିଶ୍ୱାସ। ପରବର୍ତ୍ତୀ ଛାତ୍ରୀ ଯିଏ ନିଜର ଅଭିଭାଷଣ ପ୍ରଦାନ କରିବେ, ସିଏ ଆଗରେ ଆସି ନିଜର ଅଭିଭାଷଣ ରଖିବେ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆମେ ସମସ୍ତେ ଜାଣିଛେ, ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ତ ପ୍ରଥମେ ମୁଁ ଭାଗବତର ଗୋଟେ ଶ୍ଲୋକକୁ ପାଠ କରି ମୁଁ ମୋର ଭାଷଣ ଜଣାଉଛି। ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁ ହେଉଛନ୍ତି ସେଇ ପରମ ବ୍ରହ୍ମ, ସେଇ ଓଙ୍କାରର ଧ୍ୱନି, ଯୋଉଠୁ ଗୋଟେ ଶିଶୁର ପାଠପଢ଼ା ଆରମ୍ଭ ହୋଇଥାଏ। ଗୁରୁ ହେଉଛନ୍ତି ସିଏ ଯିଏକି ଗୀୟତେ ଗୀୟତେ ଇତି ଅନ୍ଧକାରಂ ସହ ଇତି ଗୁରୁ। ପିଲାର ଅନ୍ଧକାର, ପିଲାର ମୂର୍ଖତା ଇତ୍ୟାଦିକୁ ନିଜ ଭିତରେ ହଳାହଳ ବିଷ ଭଳି ପାନ କରି ପିଲାକୁ ଗୋଟେ ଜାଜ୍ୱଲ୍ୟମାନ ତାରକା କରି ଏ ସମାଜରେ ପ୍ରତିଷ୍ଠିତ କରନ୍ତି। ଗୁରୁଙ୍କୁ ଏ ସମାଜରେ ଗୋଟେ, ଆମ ହିନ୍ଦୁର ସଂସ୍କୃତି ଓ ସମାଜରେ ଗୁରୁଙ୍କୁ ଗୋଟେ ଶ୍ରେଷ୍ଠ ମର୍ଯ୍ୟାଦା ଦିଆଯାଇଛି। ଗୁରୁ, କାରଣ ଗୁରୁ ହେଉଛନ୍ତି ପ୍ରଥମେ ଗୋଟେ ଶିଶୁର ଦିଗ୍ଦର୍ଶକ। କୋଉ ବାଟରେ ଗଲେ କ'ଣ ହେବ, କୋଉ ବାଟରେ ଖରାପ ଅଛି, କୋଉ ବାଟରେ ଭଲ ଅଛି, କୋଉ ବାଟରେ ନିଜ କ୍ୟାରିୟର ଗଢ଼ିବ, ଭବିଷ୍ୟତ ଗଢ଼ିବ, ସେ ବିଷୟରେ ଭାଷଣ ବା ଦିଗ୍ଦର୍ଶନ ଦେବା ହେଉଛନ୍ତି ଗୁରୁ ଆମକୁ ଶିଖାନ୍ତି। ତ ପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣ ଆମର 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ମାନ୍ଦ୍ରାଜର ସର୍ବପଲ୍ଲୀ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟକାଳରୁ ବହୁତ ପ୍ରତିଭା ଅନ୍ୱେଷୀ ଥିଲେ। ପ୍ରଥମେ ତୁଳସୀ ଦୁଇ ପତ୍ରରୁ ଆସେ, ଆମେ ସମସ୍ତେ ସାହିତ୍ୟ ବହିରେ ପଢ଼ିଛେ। ଗୋଟେ ଶିଶୁ ଭିତରେ ଥିବା ପ୍ରତିଭା ପିଲାଦିନୁ ହିଁ ଜଣା ପଡ଼ିଥାଏ। କାରଣ ମୁଁ ଦେଖି ଆସିଛି ଯେ ଆମର ପଠାଣି ସାମନ୍ତ, ଆମେ ସେ ସମୟରେ ଜନ୍ମ ହେଇନଥିଲେ, କିନ୍ତୁ ପଠାଣି ସାମନ୍ତ ଗୋଟେ ପଙ୍କରୁ ପଦ୍ମ ଯେମିତି ପ୍ରସ୍ଫୁଟିତ ହୁଏ, ଠିକ୍ ସେମିତି ପଠାଣି ସାମନ୍ତ ଆମ ଖଣ୍ଡପଡ଼ା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ତେଣୁ ପଠାଣି ସାମନ୍ତ ଆମର ଖଣ୍ଡପଡ଼ାକୁ ଗୌରବାନ୍ୱିତ କରି ଆମ ଖଣ୍ଡପଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପରିଶେଷରେ ମୁଁ କହିବାକୁ ଚାହୁଁଛି, ଗୁରୁମାନେ ହେଉଛନ୍ତି ଆମ ପାଇଁ ଚିରା ଛତା ସଦୃଶ୍ୟ ଏବଂ ଆମେମାନେ ତାଙ୍କ ପାଇଁ ହେଉଛି ଗୋଟେ ନୂଆ ଜୋତା ସଦୃଶ୍ୟ। କହିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ଛତା ଯେତେ ଫଟା ଚିରା ହଉ ପଛେ, କିନ୍ତୁ ତାହା ମୁଣ୍ଡ ଉପରେ ରହିବାର ଯୋଗ୍ୟ। କେବେ ଆମେ ଦେଖିଛେ କୋଉ ଲୋକ ଛତାକୁ ପାଦ ତଳେ ରଖୁଛି? ସବୁବେଳେ ମୁଣ୍ଡ ଉପରେ ରଖୁଛି। ଏବଂ ନୂଆ ଜୋତା, ସେ ଶ୍ରୀଲେଦର୍ସର କମ୍ପାନୀ ହଉ କି ବାଟା କମ୍ପାନୀ ହଉ, ଯେକୌଣସି କମ୍ପାନୀର ଜୋତା ହେଲେ ବି ମଧ୍ୟ ସେ ସବୁବେଳେ ପାଦ ତଳେ ରହିବାର ଯୋଗ୍ୟ। ଯେତେ କଷ୍ଟଲି, ଯେତେ ଦାମିକି ହଉ ପଛେ, ସେଇ ଜୋତା କେବଳ ପାଦ ତଳେ ରହିବାର ଯୋଗ୍ୟ। କିନ୍ତୁ ଚିରା ଛତାଟେ ହେଲେ ବି ମଧ୍ୟ ସେ ସବୁବେଳେ ମୁଣ୍ଡ ଉପରେ ରହିବାର ଯୋଗ୍ୟ। କାହିଁକି? ଠିକ୍ ସେମିତି ଗୁରୁଙ୍କର ଆସନ ସର୍ବଦା ଗୋଟେ ଶିଶୁ ହଉ କିମ୍ବା ଗୋଟେ ଯୁବକ ପାଇଁ ହଉ, ତା ଗୁରୁ ବୟୋଜ୍ୟେଷ୍ଠ ହେଇଯାଉ କିମ୍ବା ଯୁବକ ହେଇଥାଉ, ସବୁବେଳେ ତା ଗୁରୁକୁ ସେ ନମସ୍କାର କରିବା ଉଚିତ। କାହିଁକି? ସିଏ ଆଜି ସମାଜରେ ଦିପଦ କଥା କହିପାରୁଛି, ଦିବାଟ ଚାଲିକି ଯାଇପାରୁଛି, ତ କେବଳ ସେଇଟା ଗୁରୁଙ୍କ ପାଇଁ ସମ୍ଭବପର ହେଇପାରିଛି। ଗୁରୁ ତା ମନରେ, ତାର ମସ୍ତିଷ୍କରେ ଭୁଲ ଠିକର ବିଚାର କରିଦେଇଛନ୍ତି ଏବଂ ଗୁରୁଙ୍କୁ କେବେ ବି କୌଣସି ତୁଚ୍ଛ ମଣିବା ଉଚିତ ନୁହେଁ। କାରଣ ଗୁରୁଙ୍କର ଅଭିଶାପ ଫଳରେ ବି ମଧ୍ୟ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ମଧ୍ୟ ନିଜର ରସାତଳକୁ ଗତିକୁ ଯାଇଛନ୍ତି। ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏତିକି କହି ମୁଁ ବକ୍ତବ୍ୟ
ଏବଂ ଆଜିକାର ଏହି ସଭାରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ, ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଏହାର ଅର୍ଥ ହେଉଛି ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁର ଅର୍ଥ ହେଉଛି ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଅଜ୍ଞାନ। ଯିଏ ଅଜ୍ଞାନ ରୂପକ ଅନ୍ଧାରରୁ ଯିଏ ଆଲୋକକୁ ଆମକୁ ଆଣିଥାନ୍ତି, ତାକୁ ହିଁ କୁହାଯାଏ ଗୁରୁ। ଗୁରୁ ଏବଂ ଶିଷ୍ୟ ହେଉଛନ୍ତି ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ। ଆଜିର ଦିନଟି ସେପ୍ଟେମ୍ବର ମାସ 5 ତାରିଖ। ସେ ଆଜିର ଏଇ ମହାନ ଦିନରେ ସେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେ ମାନ୍ଦ୍ରାଜ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।